ହେଉଛି ଧୀରେ ଧୀରେ ଓଡ଼ିଶା ମୁହାଁ। ଆନ୍ଧ୍ରର ଲୋଲୁପ ଦୃଷ୍ଟିରେ ଓଡ଼ିଶାର ଦୁର୍ଗମ ଗିରିକନ୍ଦର। ମୋରମା ସୀମାନ୍ତ ଅଞ୍ଚଳରେ ଆନ୍ଧ୍ର ସରକାର ନିର୍ମାଣ କରୁଛି ରାସ୍ତା। ପ୍ରଶାସନର ତାଗିଦ ପରେ ଏବେ ଚୁପ୍ ରହିଛି। ଏ ଦୃଶ୍ୟ ହେଉଛି ଗୁଣୁପୁର ବ୍ଲକ ମୋରମା ପଞ୍ଚାୟତ ଅନ୍ତର୍ଗତ କତାଗୁଡ଼ା ଗ୍ରାମ ନିକଟରେ ଥିବା ଇରିଡି ଘାଟି ଅଞ୍ଚଳର। ଏଠାରେ ଆନ୍ଧ୍ର ସରକାର ପାହାଡ଼ କାଟି ନିର୍ମାଣ କରୁଛନ୍ତି ରାସ୍ତା। କେବଳ ରାସ୍ତା ନୁହେଁ, କଲଭର୍ଟ ବି ନିର୍ମାଣ ହୋଇଛି। ଆଉ ପକ୍କା ରାସ୍ତା ନିର୍ମାଣ ପାଇଁ ଜମା ହୋଇଛି ଚିପ୍ସ ଓ ବାଲି। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ମୁନିମଖୋଲୁର ଓଡ଼ିଶାର ଇରିଡି ଘାଟି ଦେଇ ପ୍ରାୟ 2 କିଲୋମିଟର ରାସ୍ତା ଆନ୍ଧ୍ର ସରକାର ନିର୍ମାଣ କରାଉଥିବା ଦେଖିବାକୁ ମିଳିଛି।
ଏପଟେ ହେଉଛି ଆମର ଓଡ଼ିଶା, ଏପଟେ ହେଉଛି ଆନ୍ଧ୍ର। ଏବେ ହେଉଛି ଏଇଟା ଭୋଟ ପାଇଁ ଆମେ ବାନ୍ଧିଲେ ଯେ ଜେଇ ଆମକୁ କହିଲା, ତହସିଲଦାର, ଆର୍ଆଇ, କଲେକ୍ଟର ସବୁ ଆଇଲା। ଗୋଟେ ଦିନ ଆଇଲାକୁ ଆମ ଗାଁ କାଇକି କହିଲା। କହିଲା ପରେ ଆମକୁ ଜେଇ କହିଲା ଏଠି ବୋର୍ଡ଼ ବାନ୍ଧିବା। କାଲିରୁ ଆରମ୍ଭ କଲୁ, ଆଜି ବାନ୍ଧୁଛୁ ହେଲା।
କେତେ ଦିନ ହେଲା ଏ କାମ ଚାଲିଥିଲା?
କୋଉଟା ରୋଡ଼?
ରୋଡ କାମ।
ରୋଡ଼ ହେଉଛି 2 ବର୍ଷ 3 ବର୍ଷ ଅଛି।
କିଏ ଆନ୍ଧ୍ର କରୁଥିଲା ନା ଓଡ଼ିଶା?
ଆନ୍ଧ୍ର ବାଲା।
ତେବେ କାହାର ଅନୁମତିରେ ଧସେଇ ଆସୁଛି ଆନ୍ଧ୍ର? ଓଡ଼ିଶାର ସୀମାକୁ ଜବରଦଖଲ କରିବା ଆ ପଛର ଉଦ୍ଦେଶ୍ୟ ନୁହେଁ ତ? ସେପଟେ ଏଭଳି ଘଟଣା ଜିଲ୍ଲାରେ ଦ୍ୱିତୀୟ ଥର ପାଇଁ ଦେଖିବାକୁ ମିଳିଛି ବୋଲି କହିଛନ୍ତି ଅଞ୍ଚଳବାସୀ। ଏହାକୁ ନେଇ ସଜାଗ ହୋଇଛି ଗୁଣୁପୁର ଉପଖଣ୍ଡ ପ୍ରଶାସନ। ଆଉ ତୁରନ୍ତ ଏହା ଉପରେ ପଦକ୍ଷେପ ଗ୍ରହଣ କରାଯାଇଛି।
କି ମୋରମା ଗ୍ରାମ ପଞ୍ଚାୟତରୁ କୋଟାଗୁଡ଼ା ଗାଁରେ ସିଏ ଗୋଟେ ଆନ୍ଧ୍ର ସରକାର ଗୋଟେ ଇଲିଗାଲ ରୋଡ କନଷ୍ଟ୍ରକ୍ସନର ଆକ୍ଟିଭିଟି ଚଲାଉଛନ୍ତି। ସେଇ ଖବରଟା ପାଇଲା ପରେ ଆମେ ଗୋଟିଏ ତିନି ଚାରିଟା ଟିମ୍ କରିକି ପୁଲିସ, ତହସିଲ, ବ୍ଲକ ଆଉ ଆମ ଅଫିସ, ମୁଁ ନିଜେ ଯାଇଥିଲି। ସେଠି ଆମେ ମ୍ୟାପ୍ ସବୁ ନେଇକି ଗଲୁ ସେ ଏରିଆକୁ। ପ୍ରଥମେ ଆମେ ବର୍ଡର ପିଲର ଷ୍ଟୋନ୍ ଚିହ୍ନିତ କଲୁ କି ଆମ ବର୍ଡର କେତେ ଦୂର ଅଛି ଆଉ ଆମ ଜାଗାଟା କୋଉଠୁ। ସେଇଠୁ ଦେଖିଲା ପରେ ଆମେ ଦେଖିଲୁ କି ପାଖାପାଖି 1 କିଲୋମିଟର ଉର୍ଦ୍ଧ୍ୱ କିଛି ଜାଗା ସେମାନେ ମାଡ଼ି ଆସିକି ଇଲିଗାଲ କନଷ୍ଟ୍ରକ୍ସନ ଚଳେଇଥିଲେ। ଆମେ ଯେଇ ଟାଇମରେ ପହଞ୍ଚିଲୁ, ସେଇ ଟାଇମରେ କିଛି ତାଙ୍କର ଲେବର କିମ୍ବା ତାଙ୍କର ଜେସିବି ମେସିନ୍ ନଥିଲା। ତାପରେ ଆମେ ସେଠି ଗଲା ପରେ ଆମେ ଦେଖିଲୁ ସେମାନେ କିଛି ଘାଟ କଟିଂ କରିଛନ୍ତି ଆଉ କିଛି କନକ୍ରିଟ ଗୋଟେ କଲଭର୍ଟ ଟାଇପର ବନେଇଛନ୍ତି। ସେଟା ଦେଖିଲା ପରେ ଆମେ ସାଙ୍ଗେ ସାଙ୍ଗେ ପ୍ରୋଆକ୍ଟିଭ ଷ୍ଟେପ୍ ନେଲୁ। ଆମେ ପ୍ରଥମେ ବର୍ଡର ପିଲାର ଚିହ୍ନିତ କଲା ପରେ ଆମ ଯେତେବେଳେ ଆମେ ସିଓର ହେଲୁ ସେଟା ଆମ ଏରିଆ ଭିତରେ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ବିଡିଓଙ୍କୁ ନିର୍ଦ୍ଦେଶ ଦେଲୁ କି ପ୍ରୋଟେକ୍ସନ ଅଫ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯେ ଫଣ୍ଡ ଅଛି, ସେଇଟାରେ ସେ ୟୁଟିଲାଇଜ କରିକି ଗୋଟେ ଯୋଉଠୁ ଆମ ସୀମା ସୁରୁ ହଉଛି, ସେଇଠି ଗୋଟେ ଆମର ଗୋଟେ ସାଇନ୍ ପୋଷ୍ଟ ଇରେକ୍ଟ କରିବେ, ଯେଟାରେ ଓଡ଼ିଆ ଭାଷାରେ ଆଉ ଇଂରାଜୀ ଭାଷାରେ ଦି ଭାଷାରେ ସେ ଚିହ୍ନିତ କରିବେ କି ସେଇ ପଏଣ୍ଟରୁ ଆମ ଓଡ଼ିଶା ସୀମା ସୁରୁ ହଉଛି। ତା ପରବର୍ତ୍ତୀ ସମୟରେ ତାଙ୍କର କିଛି ଯଦି ଇଣ୍ଟ୍ରୁଡ କରିବେ, ତା ପାଇଁ ବି ଆମେ ପୋଲିସକୁ କହିଛୁ, ସେ ତାଙ୍କର ଲୋକାଲ ଇନକ୍ୱାରି କରିବେ, କିଏ ଲୋକ ଇନଭଲ୍ଭ ଥିଲା, କଣ୍ଟ୍ରାକ୍ଟର କିଏ, ଲେବର କିଏ, ଆନ୍ଧ୍ରା ଲୋକ ଅଛନ୍ତି ନା ତା ଭିତରେ କିଏ ଓଡ଼ିଆ ଲେବର ବି ଅଛନ୍ତି, ସେ ଇନକ୍ୱାରି କରିବେ। ତାପରେ ଆମର ଖୁସି କଥା କି ତାପରେ କିଛି ଆକ୍ଟିଭିଟି ନାହିଁ। 3-4 ଦିନ ହେଇଗଲାନି, ସେମାନେ ଆଉ ଏପଟେ କେବେ ଆସିନାହାନ୍ତି। ଆଉ ତାଙ୍କର ଆମେ ଯାହା ବି ସେ ଇଲିଗାଲ କନଷ୍ଟ୍ରକ୍ସନ କରୁଛନ୍ତି, ତାକୁ ଆମେ ରୋକିଦେଇଛୁ। ଆମ ତରଫରୁ ଆମେ ଆଜି ଆପଣ ଯେମିତି ଦେଖୁଥିବେ, ଅଲରେଡି ବର୍ଡରରେ ଷ୍ଟାର୍ଟିଂ ହେଇଯାଇଛି। ଆମେ ପିଲର କନଷ୍ଟ୍ରକ୍ଟ କରିଦେଇଛୁ, ସାଇନ୍ ପୋଷ୍ଟ ହେଇଯିବ କନଷ୍ଟ୍ରକ୍ସନ। ତାପରେ ଆମେ ଭାବୁଛୁ କି ୟା ପରେ ଆଉ ସେ ଆନ୍ଧ୍ରା ଏ ଭିତରେ ଆଉ ପଶିପାରିବେ।
ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଓଡ଼ିଶା ସୀମା ନିର୍ଦ୍ଧାରଣ କରି ଏକ ସୀମାନ୍ତ ଫଳକ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ସେଠାରେ ଆନ୍ଧ୍ର କାର୍ଯ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଘଟଣାର ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ଗୁଣୁପୁର ଉପଜିଲ୍ଲାପାଳ।
ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କରିଥିଲେ, ହେଲେ ସବ୍ କଲେକ୍ଟର, ଜେଇ, ଆର୍ଆଇ ଆଇଥିଲେ ଗୋଟେ ଦିନ। ଦେଖିଲା ପରେ ଆମକୁ କହିଲେ ଆନ୍ଧ୍ର ଓଡ଼ିଶା ବୋର୍ଡ ଏଠି ବନ୍ଦ ହେବ।
ସରପଞ୍ଚ, ଗୁଣୁପୁର ବ୍ଲକ, ଜିଲ୍ଲା ରାୟଗଡ଼ା। ଆଉ ଆନ୍ଧ୍ର ଆମର ମାନିଗା ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ, ତାପରେ ଆମର ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରୁ ଆମ ଓଡ଼ିଶା ବର୍ଡ଼ରରେ 1 କିଲୋମିଟର ଆନ୍ଧ୍ରାକୁ ଆନ୍ଧ୍ରା ଲୋକ ଓଡ଼ିଶା ସୀମା ଭିତରେ ରାସ୍ତା କରୁଛନ୍ତି। ସେ ଜାଣିଲା ପରେ ଆମେ ସବ୍ କଲେକ୍ଟର ଆସିକି ତାଙ୍କୁ ବୋର୍ଡ଼ ତିଆରି କରିବା ପାଇଁ ତାଙ୍କୁ
ନିର୍ଦ୍ଦେଶ
ନିର୍ଦ୍ଦେଶ ଦେଲେ।
ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।